ତାସର ଘର ପରି ଭୁଶୁଡୁଛି ବିଜେଡି। ଶଙ୍ଖ ଭବନରୁ ଖସୁଛି ବଡ଼ ବଡ଼ ପିଲାର। ବିଜେପି କରୁଛି ଆକ୍ରମଣ, ଭାଙ୍ଗୁଛି ଶଙ୍ଖ ଭବନ। ବରିଷ୍ଠ ଛାଡୁଛନ୍ତି ବିଜେଡି ହାତ, କନିଷ୍ଠଙ୍କ ଭିତରେ ଜଳୁଛି ଅସନ୍ତୋଷର ନିଆଁ। ଦିନ ଥିଲା ବିଜେଡିର ଶଙ୍ଖ ଭବନରେ ଲାଗୁଥିଲା ବରିଷ୍ଠଙ୍କ ଗହଳି। ନବୀନଙ୍କ କଥାକୁ ନେତାଙ୍କ ଠାରୁ ଆରମ୍ଭ କରି କର୍ମୀଙ୍କ ଯାଏଁ ସମସ୍ତେ ମାନୁଥିଲେ। ତାଙ୍କ ନିର୍ଦ୍ଦେଶକୁ ଆଜ୍ଞା ବୋଲି ମନେକରି ଦଳରେ ଚଳି ଆସୁଥିଲେ। ହେଲେ ଏବେ ବିଜେଡିର ଗୋଟିଏ ପରେ ଗୋଟିଏ ପିଲାର ବା ବରିଷ୍ଠ ନେତାମାନେ ଦଳ ଛାଡୁଛନ୍ତି। ଆଉ ଖଣ୍ଡିଏ ଖଣ୍ଡିଏ ଇଟା ହୋଇ ଯେଉଁ କର୍ମୀମାନେ ଦଳ ପାଇଁ କାମ କରି ଆସୁଥିଲେ, ସେ ବି ବିଜେଡି ଠାରୁ ମୁହଁ ଫେରାଇ ନେଉଛନ୍ତି। ଅର୍ଥାତ୍ ଭାଙ୍ଗୁଛି ବିଜେଡି, ଭାଙ୍ଗୁଛି ଶଙ୍ଖ ଭବନର ମୁରବୀଙ୍କ ସେ ଲୋକପ୍ରିୟତା। ଆଉ ଏବେ ଏବେ ଦଳ ଛାଡ଼ି ବିଜେଡି ଉପରେ ବଡ଼ ପ୍ରଭାବ ପକାଇଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ।
ମୁଁ ବିଜୁ ଜନତା ଦଳ ସହିତ ବହୁତ ଦିନ ହେଲା କାର୍ଯ୍ୟକ୍ରମ କରିଥିଲି। ବିଜୁ ଜନତା ଦଳରେ ଏମଏଲଏ ହେଇଛି, ମନ୍ତ୍ରୀ ହେଇଛି। ମୁଁ ସେଥିପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ମୋର କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ସହଯୋଗୀ ହିସାବରେ ମୋତେ କାମ କରିବା ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ମୋର ବ୍ୟକ୍ତିଗତ କାରଣରୁ ମୁଁ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଉଛି।
ନିର୍ବାଚନ ପୂର୍ବରୁ ବିଜେଡିର ଘର ଭାଙ୍ଗିଥିଲା ବିଜେପି। ଅନେକ ବିଜେଡି ନେତାଙ୍କୁ ଦଳରେ ସାମିଲ କରି ବିଜେପି ତାର ହାତ ମୁଠାକୁ ଆହୁରି ଟାଣ କରିଥିଲା। ଆଉ ଏବେ ପୁରା ଶଙ୍ଖ ଭବନକୁ ବିଜେପି ଯେମିତି ଖାଲି କରିବାରେ ଲାଗିପଡ଼ିଛି। ଏବେ କେବଳ ବରିଷ୍ଠଙ୍କୁ ନୁହେଁ, କର୍ମୀ, ନେତା ଓ ସଂଗଠନ ଦୋହଲାଇବାକୁ ଚେଷ୍ଟା କରୁଛି। ଯାଜପୁରରେ ବିରାଟ ମିଶ୍ରଣ ପର୍ବ କରି ସାରା ଓଡ଼ିଶାକୁ ବିଜେପି ଦେଖାଇଛି ତାର ଶକ୍ତି ପ୍ରଦର୍ଶନ। ଶହ ଶହ ବିଜେଡି କର୍ମୀଙ୍କୁ ବିଜେପି ନିଜ ସଂଗଠନରେ ସାମିଲ କରିଛି। ସତେ ଯେମିତି ବିଜେଡି ଗଡ଼କୁ ଦୋହଲାଇ ଶଙ୍ଖ ଭବନ ଉପରେ ଆକ୍ରମଣ କରିଛି। ଶୁଣନ୍ତୁ, 2024 ନିର୍ବାଚନ ପୂର୍ବର କଥାକୁ ନେଇ କ'ଣ କହୁଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ଆମ ପ୍ରତିପକ୍ଷ ସେମାନେ ବ୍ୟସ୍ତ ଥିଲେ ଯେ କେମିତି 147 ପ୍ରାର୍ଥୀ ଆମେ ଦେବୁ। ସବୁ ଲୋକ ତ ବିଜେପି ପଳେଇଯିବେନି। ଏମପି କ୍ୟାଣ୍ଡିଡେଟ୍ ତ ଆମେ ଦେଇପାରିବାନି, ବୁଝି ହେଉଛି, କିନ୍ତୁ ଏମଏଲଏ କ୍ୟାଣ୍ଡିଡେଟ୍ 147 ଦେବା। ବିଜେଡି ନିଜ ସର୍ଭାଇଭାଲ ପାଇଁ ମିଡ଼ିଆ ମ୍ୟାନେଜମେଣ୍ଟ କରିଥିଲେ, କାରଣ ବିଜେଡିକୁ ଜଣାଥିଲା ଯେ ମେଣ୍ଟ ହେଉନାହିଁ, ବିଧାନ ତାଙ୍କ ଭାଡ଼ି ଭାଙ୍ଗିଯିବ, ସମସ୍ତେ ବିଜେପିରେ ମିଶିଯିବେ, ତାହେଲେ ପ୍ରାର୍ଥୀ ମଧ୍ୟ 147 ଦେବା ପାଇଁ ସମର୍ଥ ହେବେନି। ଏମପି ତ ଦେବାର କ୍ୱେଶ୍ଚନ୍ ଉଠୁନଥିଲା ସେତେବେଳେ। ଏମପି ବହୁତ ଖୋଜି ଖୋଜି ସେମାନେ ଦେଇଥିଲେ। ତେଣୁ ବିଧାୟକ ଏବଂ ଯେଉଁ ସଂଘର୍ଷ ଥିଲା ସାଧାରଣ ଲୋକଙ୍କୁ, ଏଇଥିପାଇଁ ମୁଁ ଧନ୍ୟବାଦ ଦେବି।
2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ବିଜେଡିର ଗଡ଼ ଦୋହଲାଇଥିଲା। ଅନେକ ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଆଉ ନିର୍ବାଚନ ବିଜେପି ଜିତିଲା ପରେ ବିଜେଡିରେ ଆରମ୍ଭ ହୋଇଥିଲା କମ୍ପନ, ଆରମ୍ଭ ହୋଇଥିଲା ପାଣ୍ଡିଆନ ଗୋବ୍ୟାକ୍ ନାରା। ଦଳ ଛାଡ଼ିଥିଲେ ଅନେକ ବରିଷ୍ଠଠୁ ନେତା ଓ କର୍ମୀ। ଆଉ ଏବେ ଯେମିତି ପାଣ୍ଡିଆନକୁ ନେଇ ବିରୋଧ ଦଳରେ ବଢ଼ିଛି, ଜଣେ ପରେ ଜଣେ ନେତା ଦଳ ଛାଡୁଛନ୍ତି। ପୂର୍ବରୁ ବିଜେଡି ଛାଡ଼ିଥିବା ନେତାଙ୍କ କଥା କହିଲେ ହୁଏତ ତାଲିକା ବହୁତ ଲମ୍ବା ହେବ।